ବଲାଙ୍ଗୀର ପୁଲିସକେ ମିଲିଛେ ବଡ଼ ସଫଳତା। ଗୁଟେ ଗ୍ୟାଙ୍ଗକେ ଧରୁ ଧରୁ ଆଉ ଗୁଟେ ଗ୍ୟାଙ୍ଗକେ ଧରବାର୍ ଥି ସଫଳ ହେଇଛେ ବଲାଙ୍ଗୀର ପୁଲିସ। ଗୁଟେ ଗ୍ୟାଙ୍ଗ ଡ଼କାୟତି ଯୋଜନା କରୁଥିବାର ବେଲକେ ଆଉ ଗୁଟେ ଗ୍ୟାଙ୍ଗ କପସିରଫ ବିକ୍ରି କରୁଥିଲେ। ତେବେ ଏହି ଘଟଣାକେ ନେଇକରି ଖୋଦ୍ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍। ଏସ୍ଡିପିଓ ଶ୍ରୀ ସାହୁଙ୍କର ସୂଚନା ହିସାବେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ତଥା ଖଇରପାଲି ରାସ୍ତାର ଗୋଟେ ନିଛାଟିଆ ଜାଗାନେ 6 ଜଣ ଡକାୟତ ମିଶିକରି ସହରନେ ବଡ଼ ଧରଣର ଡକାୟତି କରବା ଲାଗି ଯୋଜନା କରୁଥିଲେ। ବଲାଙ୍ଗୀର ପୋଲିସ ଖବର ପାଇକରି ଘଟଣା ଜାଗାକେ ଚଢ଼ାଉ କରି ଡକାୟତି ଯୋଜନାକେ ଭାଙ୍ଗିକରି ସେମାନଙ୍କୁ ଗିରଫ କରବାର ସାଙ୍ଗେ ତାଙ୍କର ପାଖୁ ବନ୍ଧୁକ ସାଙ୍ଗେ ବହୁତଟେ ମାରଣାସ୍ତ୍ର ଜବତ କରବାର ଥି ସଫଳ ହେଇଥିଲା। ଖାଲି ଏତ୍କି ଥି ନାଇଁ ସରି, ବଲାଙ୍ଗୀର ପୋଲିସ ଗିରଫ 6 ଜଣଙ୍କୁ ଥାନାକେ ଆନିକରି ଫେର୍ ଥରେ ପଚରାଉଚରା କଲା ପରେ ଗିରଫ 6 ଜଣ ବଲାଙ୍ଗୀର ପୋଲିସକେ ଆଉ ଗୁଟେ ଗ୍ୟାଙ୍ଗର ସୂଚନା ଦେଇଥିଲେ। ବଲାଙ୍ଗୀର ପୋଲିସ ଘଟଣାକେ ଗୁରୁତର ସାଙ୍ଗେ ନେଇକରି ମଠଖାଇ ଛକ ପାଖେ ଚଢ଼ାଉ କରିଥିଲା ଆର୍ 4 ଜଣ କପସିରଫ ବେପାରୀମାନଙ୍କୁ ଗିରଫ କରି ତାଙ୍କର ପାଖୁ ପାଖାପାଖି 150 ବୋତଲ କପସିରଫ ଆର୍ ଗୋଟେ ବୋଲେରୋ ଗାଡ଼ିକେ ଜବତ କରିଥିଲା। ଗିରଫ 6 ଜଣ ଡକାୟତମାନେ ହେଲେ ବରପାଲିପଡ଼ାର ରାକେଶ ପ୍ରଧାନ, ଆମପାଲିପଡ଼ାର ଧୀରଜ ବାଗ, ବିଭୂତିପଡ଼ାର ରାଜ ଓରଫ ଓମ୍ ସ୍ୱାଇଁ, ମାଧିଆପାଲିର ଅବିନାଶ ବାଗ ଓରଫ ଲାଲୁ, ବିଷ୍ଣୁ ମହାନନ୍ଦ ଆର୍ ଧୀରେନ ନାଗ। ଗିରଫ ହେଇଥିବା 4 ଜଣ କପସିରଫ ବେପାରୀମାନେ ହେଲେ ଖରସେଲପଡ଼ାର ଟୁଲୁ ସେଠ, ସନ୍ଧିଜୋରର ଡ୍ରାଇଭର ସୁଦର୍ଶନ ବାଗ, ଭରତବାହାଲର ରୋଶନ ଓରଫ ରୁଦ୍ର ନାୟକ ଆର୍ ମାଧିଆପାଲିର ବିଜୟ ଓରଫ ବିଜୟ ବାରିକ। ଏମାନଙ୍କୁ ପୋଲିସ ଗିରଫ କରିଥିବା ନେଇକରି ବଲାଙ୍ଗୀର ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍।
ଗତକାଲି ଅପରାହ୍ନ 4ଟା 30 ମିନିଟ୍ ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ କି ମାଧିଆପାଲି ଖଇରପାଲି ରୋଡ଼ ସାଇଡ଼ରେ ଗୋଟେ ଫାର୍ମ ହାଉସ୍ ଅଛି ରୋଡ଼ରୁ ଟିକେ ଭିତରେ, ଆଉ ତା ଭିତରେ କିଛି ଲୋକ 5ରୁ 6 ଜଣ ଆଣ୍ଟି ସୋସିଆଲ ବସିକିରି କିଛି ଗୋଟେ ପ୍ଲାନିଂ କରୁଛନ୍ତି and they are equipped with sophisticated weapons, ଯେଉଁଟାକି ଆମେ ଆପଣଙ୍କ ସାମ୍ନାରେ ଡିସପ୍ଲେ କରିଛୁ। ଫାୟାର ଆର୍ମସ୍ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ଖବରଟେ ଆସିଲା। ତ ଆଇଆଇସି ସାଙ୍ଗେ ସାଙ୍ଗେ ସେଇଟା ଇଣ୍ଟିମେସନ୍ କଲେ, ଇଣ୍ଟିମେଟ୍ କଲେ ଏସ୍ପିଙ୍କୁ। ଏସ୍ପିଙ୍କ ଡାଇରେକ୍ସନ୍ କ୍ରମେ ଆମେ ଗୋଟେ ଟିମ୍ଟା ଫର୍ମ କଲୁ, ଟାଉନ୍ ଥାନା ଆଉ ସଦର ଥାନାର ଟିମ୍ ମିଶିକରି। ସେ ଟିମ୍ ଇମିଡ଼ିଏଟଲି ଯାଇ ସେ ସ୍ପଟ୍ରେ ରେଡ଼୍ କଲେ। ରେଡ଼୍ କଲା ପରେ ସେଠୁ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଲା ଆକ୍ୟୁଜ୍। ଆଉ ତାଙ୍କ ପାଖରୁ ଏ ସୋର୍ଡ଼, ଫାୟାର ଆର୍ମସ୍, ଦୁଇଟା ଆମୁନେସନ୍ ଲୋଡ଼େଡ଼ ୱିଥ୍ ମ୍ୟାଗାଜିନ୍ରେ ଥିଲା, ତାକୁ ଜବତ କରାଗଲା। ତାଙ୍କ ପାଖରୁ ମଧ୍ୟ 6ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ସ୍ପଟ୍ରୁ। ଏବଂ ଯାହା ପ୍ରାଥମିକ ସୂଚନାରୁ ତାଙ୍କ ପାଖରୁ ଯାହା ଜଣାପଡ଼ିଲା କି ଯେ ସେମାନେ ପ୍ଲାନିଂ କରୁଥିଲେ କିଛି ଗୋଟେ ହିନିୟସ୍ କ୍ରାଇମ୍ ଲାଇକ୍ ଡକାୟତ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ ଏଇ ସଫିଷ୍ଟିକେଟେଡ଼ ୱିପନ୍ ୟୁଜ୍ କରିକିରି। ତ ସେଟା ପାଇଁ ସେମାନଙ୍କ ନାଁରେ ତାଙ୍କୁ ଆପ୍ରିହେଣ୍ଡ କରାହେଲା। କରାହେଇକିରି ତାଙ୍କ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କଲାବେଳକୁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଖବର ତାଙ୍କଠୁ ମିଳିଲା, ଇନଫର୍ମେସନ୍ କି ଆଉ 4 ଜଣ ପିଲା ସେମାନେ ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍ ନେଇକିରି ଟାଉନ୍ ଭିତରକୁ ଡିସ୍ପୋଜାଲ୍ ପାଇଁ ଯାଇଛନ୍ତି। ତ ତା ଆଧାରରେ ଆମର ସେ ଇନଫର୍ମେସନ୍ଟା ସାଙ୍ଗେ ସାଙ୍ଗେ ଟାଉନ୍କୁ ଇଣ୍ଟିମେଟ୍ କରାଗଲା। ଟାଉନ୍ ଟିମ୍ ଇମିଡ଼ିଏଟଲି ତାକୁ ରେଡ଼୍ କଲେ ଆମର ରେଲୱେ ଷ୍ଟେସନ୍ ସାଇଡ଼୍ରେ ମଠଖାଇ ଛକ ପାଖରେ। ସେ ବୋଲେରୋକୁ ଡିଟେନ୍ କଲେ। ଡିଟେନ୍ କଲା ପରେ ତା ପାଖରୁ ଯେଉଁଟା ଆମେ ଡିସପ୍ଲେ ବର୍ତ୍ତମାନ କରିଛୁ, ଆପଣ ଦେଖୁଛନ୍ତି, ତାଙ୍କ ପାଖରୁ 150 ବୋଟଲ କଫ୍ ସିରପ୍ ଜବତ କରାଗଲା ୱିଥ୍ ବୋଲେରୋ ଭେହିକିଲ୍। ବୋଲେରୋ ଭେହିକିଲ୍ ବାହାରେ ଡିସପ୍ଲେ ଅଛି। ସେଟାକୁ ଆଉ 4 ଜଣଙ୍କୁ ଡିଟେନ୍ କରାଗଲା। ତାଙ୍କ ପାଖରେ ତାଙ୍କୁ ପଚରାଗଲା ପରେ ଏମାନେ ସମସ୍ତେ କ୍ଲାଣ୍ଡେଷ୍ଟାଇନ୍ କଫ୍ ସିରପ୍ ବିଜନେସ୍ରେ ଅଛନ୍ତି ଏବଂ ସେମାନେ ସବୁ ଏଇ କରିବା ପାଇଁ ଚାହୁଁଥିଲେ, ଡକାୟତି କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ। ସେଇ ଆଧାରରେ ଗୋଟେ କେସ୍ଟେ କରାହେଇଛି ଆମର ସଦର ଥାନାରେ ଏବଂ ଆଉ ଗୋଟେ ଆମର ଟାଉନ୍ ଥାନାରେ କଫ୍ ସିରପ୍ର କେସ୍ ହେଇଛି ଏବଂ ସଦର ଥାନାରେ ଗୋଟେ କେସ୍ ହେଇଛି ଆମର 399, 402ର ଯେଉଁ ଆଇପିସି ପୁରୁଣା ଧାରା, ତାକୁ ନେଇକରି 310(4), 310(5), 111, 111(4 and 25 arms ଆକ୍ଟରେ ଗୋଟେ କେସ୍ ହେଇଛି, ଯେଉଁଟାକି ପ୍ରିପାରେସନ୍ ଫର୍ ଡକାୟତି, ଏବଂ ସମସ୍ତେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ସାର୍, ଏମାନଙ୍କ ନାଁରେ ଆଗରୁ ଅପରାଧିକ ମାମଲା କିଛି ଥିଲା କି?
ସେମାନଙ୍କ ନାଁରେ ଆଗରୁ କଫ୍ ସିରପ୍ର ବିଜନେସ୍ର କେସ୍ ମାନ ଅଛି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟି ମଧ୍ୟ ତାଙ୍କ ନାଁରେ ରେଜିଷ୍ଟର୍ଡ଼ ଅଛି।
ସାର୍, ଏଇଟା ଗୋଟିଏ କେସ୍ ନା ଦୁଇଟା ଭିନ୍ନ ଭିନ୍ନ କେସ୍?
ଏଇଟା ଗୋଟେ କେସ୍ ହେଇଛି, ଯେଉଁଟାକି ସେମାନେ ଆର୍ମ ସହିତ ପ୍ରେଜେଣ୍ଟ ଥିଲେ, ଗୋଟେ ପ୍ଲାନିଂ କରୁଥିଲେ, ସେଥିପାଇଁ ଗୋଟେ କେସ୍ ହେଇଛି। ଆଉ ବର୍ତ୍ତମାନ କଫ୍ ସିରପ୍ ପାଇଁ ଯେଉଁଟା ଆମର ଧରା ହେଲା, ଟାଉନ୍ ଭିତରେ ଯେଉଁଟା ଧରା ହେଲା, ସେଥିପାଇଁ ଅଲଗା ଗୋଟେ କେସ୍ କରାହେଇଛି।
କିଏ କିଏ ଥିଲେ ସବୁ ଆମର?
ବର୍ତ୍ତମାନ ଯେଉଁ କଫ୍ ସିରପରେ ଯେଉଁମାନେ ଥିଲେ, ମାନେ ରାକେଶ ପ୍ରଧାନ ଥିଲା, ଯାହାର ଘର ହେଉଛି ବରପାଲିପଡ଼ା, ନାଇଁ ସରି, ରାକେଶ ପ୍ରଧାନ ଯିଏ ଧରା ହେଇଛି ସିଏ ଆମର ସଦର ଥାନା କେସ୍ରେ ଅଛି, ଯେଉଁମାନଙ୍କ ପାଖରୁ ୱିପନ୍, ଫାୟାର ଆର୍ମସ୍ ତା ପାଖରୁ ରିକଭରି ହେଇଛି। ରାକେଶ ପ୍ରଧାନ ବରପାଲିପଡ଼ା, ଧୀରଜ ବାଗ ଆମପାଲିପଡ଼ା, ରାଜା ବିଭୂତିପଡ଼ା, ଲାଲୁ ମାଧିଆପାଲି, ବିଷ୍ଣୁ ମହାନନ୍ଦ ମାଧିଆପାଲି, ଧୀରେନ ନାଗ ଏ ମଧ୍ୟ ମାଧିଆପାଲିର। ଆଉ ଯେଉଁ କଫ୍ ସିରପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଭିତରେ ଜଣେ ଅଛି ରୋଶନ ଆଲିଆସ୍ ରୁଦ୍ର ନାୟକ, ଭାରତ ବାହାଲ, ଟୁଲୁ ସେଠ ଖରସାଲପଡ଼ା, ସୁଦର୍ଶନ ବାଗ ଷେଣ୍ଢିଚୋରା ଆଣ୍ଡ ବିଜୟ ଆଲିଆସ୍ ବିଜୟ ବାରିକ ଆଣ୍ଡ ମାଧିଆପାଲି। ଏମାନେ ସବୁ କଫ୍ ସିରପରେ ଅଛନ୍ତି। ଆଉ ଏମିତି ଆମେ କଫ୍ ସିରପରେ 4 ଜଣ ଧରା ହେଇଛନ୍ତି ଏବଂ ଯେଉଁ ପ୍ରିପାରେସନ୍ ଫର୍ ଡକାୟତିରେ 6 ଜଣ ଆରେଷ୍ଟ।
ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News.